2 ବର୍ଷ ପରେ ଭକ୍ତଙ୍କ ମେଳରେ ଗଡ଼ିବ ମହାପ୍ରଭୁଙ୍କ ରଥ। ଯାତ୍ରା ପାଖେଇ ଆସୁଥିବା ବେଳେ ଧୀରେ ଧୀରେ ଶ୍ରୀକ୍ଷେତ୍ରରେ ଜମି ଆସିଲାଣି ଭିଡ଼। ଶ୍ରଦ୍ଧାଳୁଙ୍କ ଆକର୍ଷଣ ସାଜିଛି ରଥ ଦାଣ୍ଡରେ ଠିଆ ହୋଇଥିବା ତିନି ରଥ। ଉତ୍କଳୀୟ କାରୁକାର୍ଯ୍ୟ ଓ ପରମ୍ପରା ବହନ କରୁଥିବା ଏହି ରଥକୁ ମୁଣ୍ଡରେ ଲଗାଇ ପ୍ରଣାମ କରିବା ସହିତ ସେଲ୍ଫି ନେଉଛନ୍ତି ଶ୍ରଦ୍ଧାଳୁ। ପରିବାର ସହ ରଥ ନିକଟରେ ଫଟୋ ଉଠାଇବା ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ରର ଏହି ଅଭୁଲା ସ୍ମୃତିକୁ ନିଜ ମୋବାଇଲରେ ସାଇତି ରଖିବା ସହିତ ସୋସିଆଲ ମିଡିଆରେ ବହୁଳ ଭାବେ ପୋଷ୍ଟ ହେଉଥିବା ଦେଖିବାକୁ ମିଳୁଛି।
ये फैमिली के साथ आए थे। अब रथ यात्रा की प्लानिंग चल रही है, सब कुछ है। ये मेमोरीज, रथ बनना, अंदर रथ बनना, अंदर ये जो रौनक आप लोग देख रहे हैं, बहुत ही अच्छा लग रहा है। ये अपनी यादें संजोने के लिए।
ରଥଯାତ୍ରା ହେଉଛି, ଖୁସି ଲାଗୁଛି। ଜନଗହଳି ଦେଖିକି ଖୁସି ଲାଗୁଛି। ସେଥିପାଇଁ ଗୋଟେ ଠାକୁରଙ୍କର ରଥ ପାଖରେ ଗୋଟେ ଫଟୋ ନେଉଥିଲୁ, ସେଲ୍ଫି ନେଉଥିଲୁ। ଠାକୁରଙ୍କ ଜାଗାରେ, ରଥ ଜାଗାରେ ଆମେ ରଥଯାତ୍ରାକୁ ପୁଣି ଆସିବୁ, ରଥ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଗୋଟେ ରଥଙ୍କର ତିଆରିର ଦୃଶ୍ୟ ଦେଖୁଥିଲୁ, ସେଥିପାଇଁ ଫଟୋ ନେଉଥିଲୁ।
ପୁରୀ ଆସୁଥିବା କୌଣସି ଲୋକ ଏହି ମୌକା ହାତଛଡ଼ା କରିବାକୁ ଭୁଲୁନାହାନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ରଥଯାତ୍ରାରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। ଏଥର ଚର୍ମଚକ୍ଷୁରେ ଘୋଷଯାତ୍ରା ଦେଖିବାକୁ ବ୍ୟାକୁଳ। ତେଣୁ ଖୁସିରେ ଏଭଳି ସ୍ମୃତିକୁ ସାଇତି ରଖିବାକୁ ସମସ୍ତେ ବିଭୋର ଥିବା କହନ୍ତି ଭୋଇ ସର୍ଦ୍ଦାର।
हाँ, सेल्फी वगैरह ले रहे हैं क्योंकि ये मौका तो सबको बार बार नहीं मिलता। रथ बन रहा, रथ देख रहा, ये सब मौका सालों में खाली 7 दिन होता है। तो हम लोग का बहुत भाग्य अच्छा है कि आके यहाँ पर दर्शन किए। और ऐसे तो पूरी हम लोग का सबसे मतलब मेन जगह है ये।
ଭକ୍ତମୟ ଯାତ୍ରା ହେବାକୁ ଯାଉଅଛି। ତେଣୁ ଭକ୍ତ ମନରେ ଆନନ୍ଦର ଉଲ୍ଲାସ, ବର୍ତ୍ତମାନ ଖୁସିର ଲହରୀ ଖେଳୁଛି, ଯେଉଁଟାକି ମହାପ୍ରଭୁ ଏଇ ରଥ ନିର୍ମାଣ ଦେଖିନଥିଲେ, ମହାପ୍ରଭୁଙ୍କ ଘୋଷଯାତ୍ରା ବି ଦେଖିନଥିଲେ, ମହାପ୍ରଭୁଙ୍କୁ ବି ଦେଖିନଥିଲେ। ସେଥି ନିମନ୍ତେ ସେଥିପାଇଁକା ବି ମହାପ୍ରଭୁଙ୍କର ଯେତେ ସବୁ ରଥରେ ସେମାନେ ଆସୁଛନ୍ତି, କିଏ ସେଲ୍ଫି ଉଠାଉଛନ୍ତି, କିଏ ସେ ଫଟୋ ଉଠାଉଛନ୍ତି, ଏଇସବୁ ତାଙ୍କ ମନରେ ବହୁତ ଖୁସି।
ଆଉ ଦିନ କେଇଟା ପରେ ରଥଯାତ୍ରା। ଏହା ପୂର୍ବରୁ ପ୍ରତିଟି ମୁହୂର୍ତ୍ତର ଚିତ୍ରକୁ ନିଜ ମୋବାଇଲରେ ସାଇତି ରଖୁଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।